ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟା ଏବେ ଆପଣଙ୍କ ଲାଗି ବହୁତ ପ୍ରକାର ସୁବିଧାଟେ ହେଇଗଲାନ ଇହାଦେ। ଆଉ ଇ ଯେନ୍ ଅପଡ଼େଟ୍ଟା ଆସିଛେ, ଇ ଅପଡ଼େଟ୍ଟା ଆପଣମାନେ ନିହାତି ଜାଣବା ଦରକାର, କାଁ ଯେ ଆପଣମାନେ ଏବେ ଘର ପାଇବା ଲାଗି ଯାଉଛନ୍। ଆର୍ ସରକାର ଏବେ ସର୍ଭେ କରବେ ପ୍ରତ୍ୟେକ ଘର ଘରକେ ବୋଲେ ଚଲେ, ଯେନ୍ଟାକି ନିଜର ମୋବାଇଲରେ ଆପଣମାନେ ନିଜେ ନିଜେ ସର୍ଭେ କରବେ। ସେ ଭିଡ଼ିଓ ବି ମୁଇଁ ଆପଣଙ୍କୁ ଅପଲୋଡ଼ କରିଦେବି। ତ ଏବେ ଇ ସବୁ ଯଦି ଆପଣ ପାଖେ ଯଦି ଅଛେ ବୋଲେ ନିହାତି ଘର ଖଣେ ଖଣେ ଆପଣମାନେ ନିହାତି ପାଇବେ। ଆଗରୁ ଆପଣମାନେ ଜାଣିଥିଲେ, ପୂର୍ବତନ ସରକାର ଯେତେବେଳେ ଥିଲା, ସେ ସମୟାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟାନେ ଯେନ୍ ନିୟମ ମନ ଥିଲା, ସେ ନିୟମ ମନ ସବୁ ହଟି ଯାଇଛି ଆଜ୍ଞା। ଯେନ୍ଟାକି ଆପଣଙ୍କର ଘରେ ରହିଲା ଆପଣଙ୍କର ଫ୍ରିଜ୍ ଆଜ୍ଞା, ଫ୍ରିଜ୍, କୁଲର୍, ବାଇକ୍ ଯଦି ଥିଲା ବୋଲେ ଆପଣକେ ପ୍ରଧାନମନ୍ତ୍ରୀ ଆବାସ ଘର ଆଗଲି ନେଇ ମିଲୁଥାଇ। କିନ୍ତୁ ଏବର ଯେନ୍ ନୂଆ ସରକାର ଆସିଲା ପରେ ଆପଣଙ୍କ ଘରେ ଫ୍ରିଜ୍ ଥାଉ କି କୁଲର୍ ଥାଉ କିମ୍ବା ବାଇକ୍ ଥାଉ, କିଛି ଫରକ ନେଇ ପଡ଼େ, ଆପଣମାନେ ଘରଟା ଆପଣମାନେ ପାଇବେ ଆଜ୍ଞା। କିନ୍ତୁ ତାର ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ୍କେ ଟିକେ ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିଥିବେ, ଆର୍ ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ଫଲୋ କରିବେ, କାଁ ଯେ ଲେଟେଷ୍ଟ ନ୍ୟୁଜ୍ ମାନେ ଆପଣମାନେ ସଠିକ୍ ଖବରଟା ଆମ ଚ୍ୟାନେଲ୍ରେ ଦେଖବା ଲାଗି ପାଇପାରିବେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ସବୁ କିଛି ବୁଝିପାରିବେ ଆଜ୍ଞା। ସରକାର ଯେନ୍ ଗାଇଡ଼ଲାଇନ୍ଟା ଆଣିଛନ୍, ଇ ଗାଇଡ଼ଲାଇନ୍ ଭିତରେ ଦେଖନ୍, ଆବାସ ଯୋଜନାର ନୂଆ ଗାଇଡ଼ଲାଇନ୍, ବାଇକ୍ ଫ୍ରିଜ୍ ଥିଲେ ବି ମିଲିବ ଘର। ମନେ ରଖନ୍ ଆଜ୍ଞା, ଆପଣଙ୍କ ଘରେ ଯଦି ବାଇକ୍ ଅଛେ, ଫ୍ରିଜ୍ ଅଛେ, କୁଲର୍ ଅଛେ, ଟିଭି, ପଙ୍ଖା ଯାହା ବି ଅଛେ ବୋଲେ ଆପଣମାନେ ପାଇପାରିବେ। ସେ ଭିତରୁ କିଛି ଟପିକ୍, ମେନ୍ ମେନ୍ ଟପିକ୍ ଅଛେ, ସେ ଟପିକ୍ ମାନେ ଆପଣମାନେ ନିହାତି ଜାଣବା ଦରକାର। ପହଲା ତ ଦେଖନ୍, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ନୂଆ ଗାଇଡ଼ଲାଇନ୍ ଆସିଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ଘର ଦେବାକୁ ପଞ୍ଚାୟତରାଜ ବିଭାଗ ପ୍ରସ୍ତୁତ କରିଥିବା ନୂଆ ଗାଇଡ଼ଲାଇନ୍ କେତେ ନୂଆ ବ୍ୟବସ୍ଥା ଯୋଡ଼ିଛନ୍ତି। ରାଜ୍ୟ ସରକାର ଆବାସ ଘର ପାଇଁ ଲୋକେ ନିଜେ ନିଜ ପାଇଁ ସର୍ଭେ କରିବେ, କୌଣସି ଯୋଗ୍ୟତାକୁ ଅଣଦେଖା କରାଯିବ ନାହିଁ। ମନେ ରଖନ୍ ଆଜ୍ଞା, ରାଜ୍ୟ ସରକାର ଯେନ୍ ନୂଆ ଗାଇଡ଼ଲାଇନ୍ଟା ଆଣିଛନ୍, ସେ ହିସାବେ ଇଥର ଆପଣଙ୍କର ପଞ୍ଚାୟତର ଭିଡବ୍ଲ୍ୟୁ ବି ସର୍ଭେ ନାଇଁ କରେ, ଆପଣଙ୍କର ଯାହାକି ସରପଞ୍ଚ କିମ୍ବା ବ୍ଲକ ସ୍ତରରେ କୌଣସି ଲୋକ ବି ସର୍ଭେ ନାଇଁ କରେ। କେବଳ ଆପଣଟା ନିଜରଟା ନିଜେ ହେକା ଆପଣମାନେ ନିଜେ ଫିଲ୍ଅପ୍ କରିକି ସମସ୍ତେ ପକାଇ ପାରବେ, ଯେନ୍ଟାକି ଅନଲାଇନ୍ ମାଧ୍ୟମରେ ଆଜ୍ଞା। ନିଜରଟା ନିଜେ ସବୁ ଡାଟା ସବୁ, ନିଜର ଘରର ଆଡ୍ରେସ୍, ମା ବାପାର ଆଡ୍ରେସ୍, ଏତ୍କି ଯେ ଆପଣ ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବରଟେ କେବଳ ଲିଙ୍କ ଥିବା ଦରକାର। ତାପରେ ଆପଣମାନେ ନିହାତି ପ୍ରଧାନମନ୍ତ୍ରୀ ଆବାସ ଘରଟେ ପାଇପାରିବେ। ସେ ସବୁ ଫର୍ମ ଫିଲ୍ଅପ୍ଟା, ସେ ଭିଡ଼ିଓଟା ବି ଆମ ଚ୍ୟାନେଲରେ ବହୁତ ଜଲ୍ଦି ଆଜି ଅପଲୋଡ଼ ହେଇଯିବା। ତାପରେ ଦେଖନ୍, ଏନେ ମେନସନ୍ କରି ଯୋଗ୍ୟତାଙ୍କୁ ଦିଆଯିବ ଘର। ହିତାଧିକାରୀ ନିଜେ ଯୋଗ୍ୟ କି ନୁହନ୍ତି ତାହା ସର୍ଭେ ନିଜେ କରିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୂଚନା ପ୍ରଦାନ କରିଛନ୍ତି ଆଜ୍ଞା। ବ୍ଲକରେ କୌଣସି କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଅବା ସରପଞ୍ଚଙ୍କ ଜରିଆରେ ଆଉ ଆବାସ ସର୍ଭେ କରାଯିବ ନାହିଁ। ମନେ ରଖନ୍, ଇନେ ସାଫ ସାଫ ମେନସନ୍ କରାହେଇଛେ, ଆପଣଙ୍କର ବ୍ଲକରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ସରପଞ୍ଚ ଜରିଆରେ ଆଉ ଆବାସ ସର୍ଭେ କରାଯିବ ନାହିଁ ବୋଲି କୁହାଯାଉଛି। ଆଗରୁ ଯେନ୍ଟାକି ସରପଞ୍ଚ ହଉ କିମ୍ବା ଭିଡବ୍ଲ୍ୟୁ ହଉ, ତାଙ୍କର ନିଜର ନିଜର ଲୋକମାନକେ ଲୋକ ବାଛି ବାଛି ଦଉଥିଲେ, କିନ୍ତୁ ଯେନ୍ମାନେ ଯୋଗ୍ୟ ଥିଲେ ସେମାନେ ଘର ଠଣେ ନାଇଁ ପାଉଥିଲେ ଆଜ୍ଞା। ଆଜକେ ଦେଖନ୍, ବରଷ ବରଷ ହେଲା, ଆଜକେ 20 ବର୍ଷ ବି ଲୋକମାନେ ଅଛନ୍, ମାଟି ଘର ନାଇଁ ଅଛନ୍, ସେମାନେ ବି ଘର ନାଇଁ ପାଇପାରୁଥିବେ। କିନ୍ତୁ ନୂଆ ସରକାର ଯେନ୍ ବ୍ୟବସ୍ଥା କଲେ, ତ ଇ ସୁବିଧାଟା ଟିକେ ବହୁତ ବଢ଼ିଆ ହେ, ଯାହାଟାକି ନିଜରଟା ନିଜେ ଆବେଦନ କରିପାରମା। ତାର ସଙ୍ଗେ ସଙ୍ଗେ ଦେଖନ୍, କୁହାଯାଉଛି ପୁରୁଣା ଘର ଫଟୋ। କିନ୍ତୁ ମନେ ରଖନ୍, ଆପଣଙ୍କ ଯେତେବେଳେ ନିଜେ ସର୍ଭେ କରିବେ, ସେ ସମୟ ଭିତରେ ଆପଣଙ୍କର ଯେନ୍ ପୁରୁଣା ଘର ଅଛି ଆଜ୍ଞା, ଝାଟି ମାଟି ଘର ଥିବା ଦରକାର। ଝାଟି ମାଟି ଘର ଅଛି ବୋଲେ ସେ ଘରର ଫଟୋକେ ଆପଣକେ ଅପଲୋଡ଼ କରବା ଦରକାର। ଆର୍ ଯଦି ଯୋଗ୍ୟ ହିସାବରେ ଦେଖମୁ, ତେବେ ତାହେଲେ ନିହାତି ମାଟି ଘର ଥିବା ଦରକାର ଆଜ୍ଞା। ଆର୍ ଆପଣ ଜଣେ ଗରିବ ପରିବାରର ହେଇଥିବା କଥା। ଏ ନେଇ ଆସନ୍ତା ଡିସେମ୍ବର ମାସରେ ପ୍ରତି ଗାଁରେ ଏନେଇ କ୍ୟାମ୍ପ କରାଯିବ। ଲୋକ ଏହି କର୍ମଶାଳାରେ ଯୋଗ ଦେଇ ସଚେତନତା ହେବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୂଚନା ପ୍ରଦାନ କରିଛନ୍ତି। ମନେ ରଖନ୍, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ କ୍ୟାମ୍ପ କରାଯିବା, ଯେନ୍ଟାକି ଷ୍ଟାଣ୍ଡ ଗାଡ଼ି କରି ବଜା ବଜେଇ କରି, ମାନେ ମାଇକ୍ ସେଟ୍ ଲଗେଇ କରି ଆପଣଙ୍କର ଷ୍ଟାଣ୍ଡ ଗାଡ଼ି କରି ସେନେ କ୍ୟାମ୍ପ କରିବେ। ସେ କ୍ୟାମ୍ପରେ ଆପଣକେ ବତାବେ ଯେ ନିଜରଟା ନିଜେ ଏନ୍ତା ପ୍ରତ୍ୟେକ ପଞ୍ଚାୟତ ମାନକେ ସେ କ୍ୟାମ୍ପ ମାନେ ହେବା, ସେ କ୍ୟାମ୍ପ ମାନକେ ଆପଣକେ ବତାବେ, ଆପଣଙ୍କର ଇ ଟାଇପ୍ର ଅନଲାଇନ୍ କରବ, ସେ ଟାଇପ୍ର ଅନଲାଇନ୍ କର ବୋଲିକରି ଆପଣଙ୍କ ସବୁ ଡିଟେଲ୍ ସମ୍ପୂର୍ଣ୍ଣ ଆପଣକେ ସଚେତନ କରାଯିବା। ତାପରେ ଆପଣମାନେ ନିଜେ ନିଜେ ଆବେଦନ କରିପାରିବେ। ସେ ଭିଡ଼ିଓ ବି ମୁଇଁ ଆପଣକେ ଆଜି ସନ୍ଧ୍ୟା ସୁଦ୍ଧା ଅପଲୋଡ଼ କରିଦେବି, ଆରାମସେ ଆପଣମାନେ ଦେଖିପାରିବେ। ସେଥିଲାଗି ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ସବୁକିଛି ଆଗରୁ ବୁଝିଥନ୍। ଯେନ୍ ଟାଇମ୍ରେ ମୁଁ ସର୍ଭେର ଭିଡ଼ିଓ ବନାବି, ସେ ଟାଇମ୍ରେ ଆପଣଙ୍କର କୌଣସି ଅସୁବିଧା ନେଇ ହୁଏ। ତ ସେଥିଲାଗି ବିନା ସ୍କିପ୍ କରି ଦେଖନ୍ ବୋଲି କହୁଛେ ଆଜ୍ଞା ଆପଣକେ ମୁଇଁ। ଲୋକେ କିଭଳି ନିଜର ସର୍ଭେ କରିବେ ତାହା ଶିଖାଇବାକୁ ପଞ୍ଚାୟତରାଜରେ କର୍ମଶାଳା ହେବ। 15 ବା 15ରୁ କମ୍ ସଂଖ୍ୟକ ପଞ୍ଚାୟତ ଥିବା ବ୍ଲକରେ ଡିସେମ୍ବର 2 ତାରିଖରେ କର୍ମଶାଳା ହେବ। 16ରୁ 25ଟି ପଞ୍ଚାୟତରେ ଥିବା ବ୍ଲକରେ 2 ଓ 3 ତାରିଖରେ କର୍ମଶାଳା ହେବ ବୋଲି, ଯେନ୍ଟାକି ମିଟିଂ ହେବା, ମାନେ କ୍ୟାମ୍ପଟା ହେବ ବୋଲି କୁହାଯାଉଛି। 25ରୁ ଅଧିକ ପଞ୍ଚାୟତରେ ଥିବା ବ୍ଲକରେ 2, 3, 4 ତାରିଖରେ କର୍ମଶାଳା ହେବ। ସ୍ଥାନୀୟ ଲୋକେ ଯେଭଳି ଏହି ଆବାସ କର୍ମଶାଳା ହେଉଛି ବୋଲି ଜାଣିପାରିବେ, ସେଥିପାଇଁ ବ୍ୟାପକ ପ୍ରଚାର ପ୍ରସାର କରିବାକୁ କୁହାଯାଇଛି ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସୂଚନା ପ୍ରଦାନ କରିଛନ୍ ଆଜ୍ଞା, ଯେନ୍ଟାକି ସାଫ ସାଫ କହିଦେଇଛନ୍। ପୂର୍ବ ସରକାରରୁ ଦେଖୁନ୍, ପୂର୍ବରୁ କେନ୍ ନିୟମଟା ଥିଲା? ପୂର୍ବରୁ ବାଇକ୍, ଫ୍ରିଜ୍, ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲେ ଆବାସ ଘର ମିଳିବନି ବୋଲି ଯେନ୍ଟାକି ଆଗରୁ ଯେନ୍ ନିୟମଟା ଥିଲା, ସେ ନିୟମଟା ରାଜ୍ୟ ସରକାର ଏଥର ହଟେଇ ଦେଇଛନ୍ ବୋଲି ପେପର ମାଧ୍ୟମରେ ବି ସାଫ ସାଫ ମେନସନ୍ କରାଯାଇଛି। କିନ୍ତୁ ଏହାକୁ ବଦଳା ଯାଇଛି। ଏସବୁ ଥିଲେ ବି ଆବାସ ଘର ଦିଆଯିବ। ପୂର୍ବରୁ ପରିବାର ମାସିକ ଆୟ ଯେନ୍ଟାକି ଥିଲା ଆଜ୍ଞା 10,000 ଟଙ୍କା। ଯଦି ଆପଣ ପରିବାରରେ ଆଗରୁ ଯେନ୍ ନିୟମ ଥିଲା 10,000 ଟଙ୍କା, କିନ୍ତୁ ସରକାର ଏଥର ରାଜ୍ୟ ସରକାର ବଢ଼େଇ କରି ଯେନ୍ଟାକି 15,000 ଟଙ୍କା ଯଦି ଆପଣଙ୍କ ପରିବାରରେ ଜଣେ ଲୋକ ଇନକମ୍ କରୁଛେ ବୋଲେ ବି ପ୍ରଧାନମନ୍ତ୍ରୀ ଆବାସ ଘର ପାଇପାରିବେ। କିନ୍ତୁ 15,000ରୁ ଯଦି ଆପଣମାନେ ଅଧିକା ଇନକମ୍ କରୁଛନ୍ ବୋଲେ ଏଇ ଜାଗାରେ ସବୁ ପ୍ରଧାନମନ୍ତ୍ରୀ ଆବାସ ଘର ଟୋଟାଲ୍ ପାଇ ନେଇ ପାରନ୍ ଆଜ୍ଞା ବୋଲି ପଞ୍ଚାୟତ ମନ୍ତ୍ରୀ କହିଛନ୍। ଏହି ଯୋଜନାରେ ଦିବ୍ୟାଙ୍ଗ, ମନେ ରଖନ୍ ଆପଣଙ୍କ ପରିବାରରେ ଯଦି ବିକଲାଙ୍ଗ ଆଜ୍ଞା ମାନେ ଅଛନ୍ କିମ୍ବା ବିଧବା ମା ମାନେ ଯଦି ଅଛନ୍, ସେମାନକେ ଆଗେ ଘର ମିଲବା, ସେମାନକେ କୌଣସି ଲୋକ କାଟି ନେଇ ପାରେ। ଏଇ କଥା ଗୋଟେ ବି ଆପଣ ଧ୍ୟାନ ଦେଇଥନ୍, ଯେନ୍ଟାକି ରାଜ୍ୟ ସରକାର ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍। ଆମେ ବି ସ୍ୱାଗତ କରୁଛୁ, ଯେହେତୁ ନିହାତି ହେବା କଥା, ଯେନ୍ଟାକି ଯେନ୍ମାନେ କି ଦିବ୍ୟାଙ୍ଗ ଆଜ୍ଞା। ଆଉ କାଲି ପରଦିନ ବି ମୋତେ ଆମର ଆଜ୍ଞା ମାନେ ଫୋନ୍ କରିଥିଲେ, ଯେନ୍ ଆମର ସବସ୍କ୍ରାଇବର ଆଜ୍ଞା ମାନେ ଯେନ୍ମାନେ କି ଦିବ୍ୟାଙ୍ଗ ଆଜ୍ଞା ଫୋନ୍ କରିଥିଲେ, ଭାଇରେ ଆମେ ଏତ୍କି ବର୍ଷ ହେଲା ଆମେ ଆବେଦନ କରୁଛୁ, କିନ୍ତୁ ଆମଟା ଅନଲାଇନ୍ରେ ଯେତେ କମ୍ପ୍ଲେନ୍ କଲେ ବି ଆମର କଥା କିଏ ଶୁଣା ପଡ଼ି କହୁଥିଲେ। ତ ଆଜ୍ଞା ମୁଁ ସେ ଯେନ୍ ଆଜ୍ଞା ମାନେ ମୋତେ ଫୋନ୍ କରିଥିଲେ, ସେ ଆଜ୍ଞା ମାନେ ନିହାତି ଆଜି ଭିଡ଼ିଓ ଦେଖିକରି ମୂଲ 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 କମ୍ପଲସରି ହସୁଥିବେ। ତ ମୁଁ ସେ ଆଜ୍ଞା ମାନେ କହି ରଖୁଛେ, ଏଇଥର ଦେଖନ୍ ଆପଣଙ୍କର ଲାଗି ସରକାର ଗ୍ରେସ୍ ମାର୍କ ରଖିଛନ୍, ମାନେ ଯେନ୍ମାନେ ଦିବ୍ୟାଙ୍ଗ ଅଛନ୍, ଯେନ୍ ମା ମାନେ ବିଧବା ମାନେ ଅଛନ୍, ତାଙ୍କର ଲାଗି ପୁରା ଏକଦମ ଖୁସି ଖବର। କାଁ ଯେ ଏଇ ଯେନ୍ ନୂଆ ସରକାର ଆସିଲା ପରେ ଆପଣକେ ଘରଟା ଆପଣମାନଙ୍କୁ ଆଗୁଆ ଦିଆଯିବ ବୋଲି କୁହାଯାଉଛି ଆଜ୍ଞା, ଯେନ୍ଟାକି 2 ମାସ ମଧ୍ୟରେ ସର୍ଭେ କରାଯିବ। ଏହି ଅବଧି ଆବେଦନ ଅନଲାଇନ୍ ମାଧ୍ୟମରେ ସେସବୁ ଯାଞ୍ଚ କରାଯିବ। ଆବାସ ଘର ବଣ୍ଟାରେ ଏଣିକି ରାଜନୈତିକ ହସ୍ତକ୍ଷେପ ହେବ ନାହିଁ। ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ଦେବାକୁ କେହି ଯାଞ୍ଚିଲେ ବି ଅଟକାଇ ପାରିବେ ନାହିଁ ବୋଲି ପେପର ମାଧ୍ୟମରେ ସାଫ ସାଫ କୁହାଯାଉଛି ଆଜ୍ଞା। ଗୋଟେ କଥା ମନେ ରଖିଥନ୍, ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍ ସେମାନକେ ମୁଇଁ କହି ରଖୁଛେଁ, ଆପଣଙ୍କର ଜମି ଆଜ୍ଞା 2.5 ଏକର ପତେ ଯଦି ପାଣିର ସୁବିଧା ଅଛେ, ଯେନ୍ଟାକି କେନାଲର କିମ୍ବା ପାଣି ଜଳକର ଦଉଛନ୍ ବୋଇଲେ ଆପଣମାନେ ଟୋଟାଲ୍ ପାଇ ନାଇଁ ପାରନ୍। ଆର୍ ଯେନ୍ମାନଙ୍କର 5 ଏକରରୁ ଯଦି ଅଧିକା ଜମି ଅଛେ ବୋଇଲେ ସେ ଚାଷୀ ଭାଇ ଇନେ ଆବାସ ଘରଟା ପାଇ ନାଇଁ ପାରେ। ତାପରେ ରହିଲା ଦେଖନ୍, ଆପଣଙ୍କର ପରିବାରରେ ଯଦି ଟ୍ରାକ୍ଟର ଗାଡ଼ି ଅଛେ, ତିନି ଚକିଆ ଅଟୋ ଅଛେ, ଚାରି ଚକିଆ ମୋଟର ଯାନ ଅଛେ ବୋଇଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ଟୋଟାଲ୍ ଏଇ ଜାଗାରେ ପାଇ ନାଇଁ ପାରନ୍ ଆଜ୍ଞା। ଆର୍ ଗୋଟେ କଥା ମନେ ରଖିଥନ୍, ଆପଣଙ୍କର ପରିବାରରେ ଯଦି କୌଣସି ଲୋକ ଚାକିରି ପାଉଛେ ବୋଇଲେ ସେ ବି ଆପଣଙ୍କର ପରିବାର ଯଦି ଚାକିରି ଜଣେ ଲୋକ ପାଉଛେ ବୋଇଲେ ସେମାନେ ବି ପାଇ ନାଇଁ ପାରନ୍। ଯଦି ଆପଣ ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍, ବଡ଼ ବଡ଼ ବ୍ୟବସାୟ କରୁଛନ୍ ବୋଇଲେ ଆପଣମାନେ ଟୋଟାଲ୍ ପାଇ ନାଇଁ ପାରନ୍। ତ ଏଥିଲାଗି ଆପଣମାନଙ୍କର ସୁଚିନ୍ତିତ ମତାମତ ଟିକେ ଜଣାବେ ଆଉ କମେଣ୍ଟ ସେକ୍ସନରେ ପହଲା କର ଦେଖୁଛନ୍ ବୋଲେ ଟିକେ କମେଣ୍ଟରେ ଟିକେ ଲେଖନ୍, ସେଇ ହିସାବେ ମୁଇଁ ଟିକେ ଭିଡ଼ିଓ ନେଇକରି ଆସିବି। ଆଉ ପହଲା କର ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଥନ୍, ଲେଟେଷ୍ଟ ନ୍ୟୁଜ୍ ମାନେ ଆପଣମାନେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରିବେ ଆଜ୍ଞା।